ହାଇ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ସୋ ଜୟ ଜଗନ୍ନାଥ ଗାଇଜ୍। ମୁଁ ଆଜି କାଫି ଏକ୍ସାଇଟେଡ୍ ଅଛି ଏଇଥିପାଇଁ କି ମାନେ ରଥଯାତ୍ରା ବେଳେ ମୁଁ କାଳିଆ ଠାକୁରକୁ ଡାକୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ତ ଡୋରି ଲଗେଇଦେ ଲଗେଇଦେ, ବଟ୍ ସେ ଜମା ବି ଲଗେଇ ନଥିଲେ। ଆଣ୍ଡ ମୁଁ ଆଜି ବାହାରିଛି ତାଙ୍କୁ ଦର୍ଶନ କରିବା ଲାଗି, ମାନେ ମୋ କାଳିଆ ଠାକୁରକୁ। ଆଣ୍ଡ ଷ୍ଟିଲ୍ ମୁଁ ବିଲିଭ୍ କରିପାରୁନି କି ମୁଁ ସତରେ ତାଙ୍କୁ ଆଜି ଦେଖିବାକୁ ଯାଉଛି ବହୁତ ଦିନ ପରେ, 2 ବର୍ଷ ହେଇଯିବ ପାଖାପାଖି। ମୁଁ ତ କାଫି ଏକ୍ସାଇଟେଡ୍ ଅଛି। ତ ଜଗା ଡୋରି ମୋତେ ଏତେ ଜୋରସେ ଟାଣୁ କି ମୁଁ ଜଲ୍ଦି ଜଲ୍ଦି ଯାଇ ତା ପାଖରେ ପହଞ୍ଚିକି ତାର ଦର୍ଶନ କରିଦିଏ। So this is my look for today. ମୁଁ କାଫି ଏକ୍ସାଇଟେଡ୍ ଅଛି। ଚାଲ ଯିବା, ମୋ ସହିତ ଆଜି ଦିନରେ କ'ଣ କ'ଣ ସବୁ ହେଉଛି ଆଣ୍ଡ ମୁଁ ଜଗାକୁ କେମିତି ଦର୍ଶନ କରୁଛି ଦେଖିବା। Let's go. ଯିବା ଏବେ ପ୍ରଥମେ ବାଟ ମଙ୍ଗଳାକୁ ଦର୍ଶନ କରିବା ଲାଗି। ଚલો ଚલો ଚલો। ଏବେ ଆମେ ଆସିଛୁ ଫାର୍ଷ୍ଟ ସି ବିଚ୍ ଆଣ୍ଡ ମନ୍ଦିର ଯିବାର ପ୍ଲାନିଂଟା ଆମର ଲେଟ୍ରେ ଅଛି, ମାନେ 9 PM ପରେ, ତାକି ଆମେ ଗହଳି ଟିକେ କମ୍ ଥିବ, ଆମେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବା। ୱାଓ, କେହି ନାହାନ୍ତି ବୋଧେ ଏପଟ ସାଇଡ଼୍ରେ ନା? କେହି ସେମିତି ନାହାନ୍ତି ନା? ଆଜି ଭିଡ଼ିଓ ଜମିଲା, କେହି ବି ନାହାନ୍ତି ସେମିତି। ଆରେ, ଆଜି ଲାଇଟିଂ କାହିଁ ନାହିଁ? ଆଜି ଆକ୍ଚୁଆଲି ଆସିଲା ବେଳେ ଏତେ ଜୋରସେ ଖରା ହଉଥିଲା, ବଟ୍ ଅବିକା ମାନେ ଆମେ ଯେତେବେଳେ ବିଚ୍କୁ ଆସିଲୁ ଖରା ଡାଉନ୍।
ଗୋରା ଆସିଛି ମୁଁ।
ତୁ ତ ଗୋରାଟା, ଗୋରା ଆସିବୁନି ଆଉ କଣ? କାଳିଆ ଭୁଆ। ମୋ ଭାଇ କାଳିଆ ଭୁଆ ହେଲେ କଣ ହେଲା, ହ୍ୟାଣ୍ଡସମ୍ ତ ଅଛି। ନାଚି ନାଚିକିନା ପୁରା ଥକି ଗଲା ହିଁ, ତା ମୁହଁରେ ଦେଖିପାରୁଥିବେ ଜିରୋରୁ ଜିରୋ ହେଇଗଲା। ୱେଦରଟା ବହୁତ ହି ମସ୍ତ ଅଛି ଆଣ୍ଡ the view is ମସ୍ତ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଅଲସୋ ଲାଇକ୍ କମେଣ୍ଟ ବି କରିଦେବେ। କୋଉମାନେ ମୋ ସବୁ ପୁରୀରୁ ଦେଖୁଛନ୍ତି ସେଇଟା ବି ମୋତେ ଜଣେଇବେ ପ୍ଲିଜ୍।
ଏଗୁଡ଼ା ସବୁ ଚଢା ପ୍ରାଇସ୍ ନା ଟୁରିଷ୍ଟ ମାନଙ୍କ ପାଇଁ। ତମକୁ 10,000 କହିଲା, ଗୋରା ଦେଖିବ ମାନେ ଟୁରିଷ୍ଟ ଆଉ ଟିକେ ବଢେଇକି କହିବ।
ଆଉ ତୋ ଭଳିଆ କାଳିଆ ଦେଖିଲେ?
ୱେଷ୍ଟ ଇଣ୍ଡିଜ ଯଦି ଆସିବେ ସେ
ତତେ ଦେଖିଲେ କେତେ କହିବେ?
ମତେ ଦେଖିଲେ 1500 ଟଙ୍କା ନେଇଗଲେ।
ତାର ତ ଦାମ ସେତିକି। ଜିନିଷ ମୁଁ ଆସିଲା ବେଳକୁ ନେଲ୍ ପଲିସ୍ କଲର୍ କିଛି ଏମିତି ଥିଲା, ମୁଁ ସାଇଡ଼୍ରେ ଫଟୋ ଲଗେଇ ଦେଇଛି, ବଟ୍ ଲୁଣି ପାଣି ବାଜି ସାରିଲା ପରେ ବାଇଗଣୀ ଏମିତି ହେଇଗଲା। ଫିଲହାଲ ଏବେ ପାଇଁକା ଆମେ ରୁମ୍ ନେଇକି ପଳେଇ ଆସିଛୁ ଆଣ୍ଡ ଏବେ ଟିକେ ରେଷ୍ଟ ହବୁ, ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ଗୋଟେ ହାଲକା ଫୁଲକା ପିନ୍ଧିକି ଟିକେ ବିଚ୍ରେ ବସିବୁ, ଟିକେ ଏନ୍ଜୟ କରିବୁ। ଦେନ୍ ଠାକୁର ଦର୍ଶନ ଆମେ ଟିକେ ଲେଟ୍ରେ କରିବୁ। ଆମେ ଯେତେବେଳେ ଆସୁ 9ଟା ପରେ କରୁ, ତାକେ ଟିକେ ଫାଙ୍କା ରହେ, ସେମିତି କିଛି ଆମର ତ ଧାରଣା ଅଛି। ଆଣ୍ଡ ଏଇଠି ଗୋଟେ ବସିଛି କୁକୁର, ସେ ସାଡ଼େ ଫୋନ୍ ଦେଖିବାରେ ବ୍ୟସ୍ତ। ହଉ ଚલો ଫ୍ରେଶ୍ ହେଇଯିବା, ତାପରେ କଥାବାର୍ତ୍ତା ହବା। ବାହାରିଲୁ, ଟିକେ ବିଚ୍ରେ ବସିବୁ, ତାପରେ ଜଗା ଦର୍ଶନ କରିକି ପୁଣି ରୁମ୍କୁ ରିଟର୍ନ କରିବୁ। Let's go.
ଭଲ ଭଲ, ଏଡ଼େ ଜୋରେ ହଲନି, ଏଡ଼େ ଜୋରେ ହଲନି।
ତମମାନେ କାହିଁକି ହଲୁଛ?
ଆମେ ବୁଲିବାକୁ
ବ୍ୟାଟେରୀ ଗାଡ଼ିରେ ବସ।
ଆମେ ଫୋର ହ୍ୱିଲରରେ ଆସି ଥ୍ରୀ ହ୍ୱିଲରରେ ବୁଲୁଛୁ। ତେଲ ପଡୁନି, ବଞ୍ଚୁଛି ତେଲ।
ଆପଣ କାହିଁକି ହଲୁଛନ୍ତି?
ଆଉ
ଆପଣ କାହିଁକି ହଲୁଛନ୍ତି?
ମୁଁ ଟିକେ ମାଲ
ଆଉ ଆପଣ କାହିଁ ହଲୁଛନ୍ତି?
ଆମେ ଆଜି ଡ୍ରେସ୍ ପିନ୍ଧିକି ଟିକେ ହଲୁଛୁ।
ଏଇଠି ବନେଇଛନ୍ତି ମନ୍ଦିର ଆଉ ସେଇଠି କିନ୍ତୁ ତାଙ୍କ ଗୋଡ଼ ପୋଛୁଛନ୍ତି ବାଲିରେ। ପୁରା ଛୁଆଙ୍କ ପରିକା ଖେଳ। ଆମେ ଏମିତି ଖେଳ ବି ଖେଳିନୁ, ବଟ୍ ତାଙ୍କୁ ଗୋଟେ ମଜା ଲାଗୁଛି ଆଉ ଲାଗୁ ଭଲ ଭଲ। ଟିଙ୍ଗି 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 ଟିଙ୍ଗି।
ବୁଢ଼ିକା ବାଲ, ବୁଢ଼ିକା ବାଲ।
ଏଇଟା ଛୋଟବେଳେ ମୁଁ କୁହେ ବୁଢ଼ିକା ବାଲ, ମାନେ ଏଇଟା ବମ୍ବେ ଲଡୁ, ମୁଁ କିନ୍ତୁ କୁହେ ସବୁବେଳେ ବୁଢ଼ିକା ବାଲ, ବୁଢ଼ିକା ବାଲ।
ବୁଢ଼ିକା ବାଲ।
ନା।
ଆରେ ତାକୁ ଆକ୍ଚୁଆଲି ହିନ୍ଦୀରେ ବୁଢୀ କା ବାଲ ହିଁ କୁହନ୍ତି।
ହଁ, ମୁଁ ସେଇଟା ଗୋଟେ କାର୍ଟୁନରେ ଦେଖିକି କହୁଥିଲି ବୁଢ଼ିକା ବାଲ।
ଆରେ ବାବା, ଆମେ କେମିତି ଖୋଜୁଛୁ ବୁଢ଼ିକା ବାଲ କୋଉଠି କଣ?
ଆଉ ଆମେ ଦି ଜଣ ଏଇଠି ବସିକି ଏନ୍ଜୟ କରୁଛୁ, ମାନେ ବିଚ୍ ଦେଖୁଛୁ ପୁରା।
ଏ ମୋ ଉପରୁ କାଇଁ ପକଉଛ?
ଇଏ କଣ ହବ ୟାକୁ ଗାତ କଲେ ଏମିତି? ପାଣି।
ବାବା, ସମୁଦ୍ର କୂଳରେ ସବୁବେଳେ ପବନ ହୁଏନି। ଯେତେବେଳେ ଏୟାର ପ୍ରେସର ଲୋ ହେଇଯାଏ, ସେତେବେଳେ ପବନ ଆସେ। ଏ ମୋ ଫୋନ।
ହେ ଭଗବାନ, କଣ କରୁଛ ତମେ? ହାତ ମିଳିଲା ତା ଭିତରେ। ଆଉ ଟିକେ। ଦଲ ଦେଖିବା ଦେଖିବା। ରିଅଲ ଟୟ ଘରେ ରଖିକି ଫେକ୍ ଜିନିଷ ଗୁରା ଦେଖୁଛି।
ହଟ୍ ହ୍ୱିଲ୍ସ दिला दो यार।
ଚାଲ। ଏଠି ମନ୍ଦିର ଦେଖାଗଲା ଆମକୁ। ମୁଁ ଏଇପଟ ସାଇଡ଼କୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆମେ ଏବେ ଆମ କାଳିଆ ଠାକୁରଙ୍କ ଦର୍ଶନ କରିକି ଆସୁ, ତାପରେ ଦେଖା ହବ। ଠାକୁର ଦର୍ଶନ ବହୁତ ଭଲରେ ହେଇଗଲା। ଏଇ ଟାଇମ୍ରେ ଆମେ ଆସିବାର ଡିସିସନ୍ ନେଇକି ବହୁତ ସହି କରିଥିଲୁ। ଠାକୁରଙ୍କୁ ପୁରା ଭଲସେ ଦେଖିଲୁ, ମନ ସେଥିଲାଗି ଖୁସି ପୁରା। ଜଗାକୁ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ଦିନ ଯାକର ଏତେ ସାରା ଟ୍ରାଭେଲ୍ ପରେ କ'ଣ ଟିକେ ହାଲକା ଫୁଲକା ଖାଇକିନା ଆମେ ରେଷ୍ଟ ନେବୁ, କାହିଁକିନା କାଲି ବି ଆମର ବୁଲିବାର ଅଛି। ସୋ ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା।